ବୌଦ୍ଧ ଜିଲ୍ଲାର ହରଭଙ୍ଗା ଗ୍ରାମରେ ଥଣ୍ଡା କାଶରେ ପୀଡ଼ିତ ଜନୈକ ନିରକ୍ଷର ସରଳ ମହିଳାଙ୍କୁ ଚିକିତ୍ସା ସାଜି ସମ୍ପର୍କୀୟ ପୁତୁରା ଔଷଧ ବଦଳରେ ମଶା ଲିକ୍ୱିଡ ପିଆଇ ଦେବା ଫଳରେ ତାଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଥିବା ଭଳି ଏକ ଅଭାବନୀୟ ଘଟଣା ନଜରକୁ ଆସିଛି। ପ୍ରାପ୍ତ ଅଭିଯୋଗ ମତେ ହରଭଙ୍ଗା ଗ୍ରାମର ଦଶରଥ ବେହେରାଙ୍କ ପତ୍ନୀ ତୁଶୀଳା ବେହେରା 3ରୁ 4 ଦିନ ହେଲା ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇ ହରଭଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଔଷଧ ଆଣି ଖାଉଥିଲେ। ବୁଧବାର ସନ୍ଧ୍ୟାରେ ଆଠମଲ୍ଲିକ ଅଞ୍ଚଳରେ ରହୁଥିବା ତାଙ୍କର ଜଣେ ସମ୍ପର୍କୀୟ ପୁତୁରା ମଦ୍ୟପାନ କରି ତାଙ୍କ ଘରକୁ ବୁଲିଯିବାକୁ ଆସିଥିଲେ। ଖୁଡ଼ିଙ୍କଠାରୁ ତାଙ୍କର ଦେହ ଅସୁସ୍ଥ ଥିବା ଶୁଣି ମୁଁ ବଜାରକୁ ଯାଇ ତୁମ ପାଇଁ ଔଷଧ ଆଣିଦେବି କହି କିଛି ସମୟ ପରେ ହାତରେ ଏକ ମଶା ମରା ପାଇଁ ବ୍ୟବହାର କରାଯାଉଥିବା ଲିକ୍ୱିଡ ଆଣି ଖୁଡ଼ିଙ୍କୁ ପିଆଇ ଦେଇଥିଲେ। ମାତ୍ର ଉତ୍କଟ ବାସ୍ନା ଯୋଗୁଁ ସେ ତାହା ପିଇବାକୁ ଅସମର୍ଥ ହେବାରୁ ଟିକେ କଷ୍ଟ କରି ପିଇଦିଅ, 5 ମିନିଟ୍ ଭିତରେ ଭଲ ହୋଇଯିବ ବୋଲି ବାଧ୍ୟ କରାଇ ପିଆଇ ସେଠାରୁ ଚାଲି ଯାଇଥିଲେ। ଏହାର କିଛି ସମୟ ପରେ ତ୍ରିଶୂଳା ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିବାରୁ ସାହି ପଡ଼ିଶା ଲୋକେ ତାଙ୍କୁ ନିକଟତର ହରଭଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ତାଙ୍କୁ ପିଇଥିବା ମଶା ଲିକ୍ୱିଡ ଦେଖାଇଥିଲେ। ତାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ସେଠାରୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ତାଙ୍କୁ ସେହିଠାରୁ ଏକ ଗାଡ଼ି ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ହେଲେ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ବୋଲି ଘୋଷଣା କରିଥିଲେ। ଏହା ପଛରେ ମଦ୍ୟପ ପୁତୁରା କୌଣସି ଅସଦ୍ ଉଦ୍ଦେଶ୍ୟ ନଥାଇ ଚିକିତ୍ସକ ସାଜି ଜଣେ ନିରୀହ ମହିଳାଙ୍କ ଜୀବନ ଚାଲିଯାଇଥିବା ଚର୍ଚ୍ଚା ହେଉଛି। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ହରଭଙ୍ଗା ପୋଲିସ ବୌଦ୍ଧରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରିବାର ଲୋକେ ତାଙ୍କର ଦାହ ସଂସ୍କାର କରିଥିବା ଜଣାପଡ଼ିଛି। ବୌଦ୍ଧରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।